ମିଠା ଲାଗିଲା।
ତ ଆଜି ଆମ ପୁଅର 1 ମନ୍ଥ କମ୍ପ୍ଲିଟ୍।
ଆଜି ଆମ ଘରକୁ ମାନେ ବୋଉର ଝିଅ ଜଣେ ଆସୁଛନ୍ତି, ଆଉ ବୋଉ ଆଜି ତାଙ୍କ ପାଇଁ ଆଜି କ'ଣ ସବୁ ଖାଇବା କରିବ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ
ସ୍ୱାଗତ।
ପୁପି, ଯାଉନ ତୋ ଭାଇକି ନେଇକି ଆସିବୁ ସେ ଘରୁ।
ସେ ବା ଯିବ, ଯୋଉ କ'ଣ ବି କ'ଣ ଖାଆନ୍ତି, ପୋଲିଓ ବୁନ୍ଦିଆ ଖାଇବାକୁ ଯିବ ବା।
ଯାଉନ, ତାକୁ ଆଣୁନୁ।
ମୁଁ କଣ ତାକୁ ଆଣିପାରିବି ମାମା?
ନହେଲେ ତୁ ତା ପାଇଁ ଖାଇଦେବୁ ଦି ବୁନ୍ଦା। ଚାଲ। ମାଉସୀ, କ'ଣ କୁହ ଖବର?
ସବୁ ଭଲ।
ତ ବର୍ତ୍ତମାନ ବୋଉ ନେଇ ପଳେଇ ଆସିଲା ପୁଅକୁ, ତାକୁ ନବା ପାଇଁ ପଡ଼ିବ ଏବେ। ଧନୁଆ କୋଉଠି ଯିବ?
ଧନୁ ଆଜି ବୋଇଲା ପୋଲିଓ ଖାଇବାକୁ।
ପୋଲିଓ ଖାଇବା ପାଇଁ।
ପ୍ରଥମ ଥର। ସେ ଯାହା ଯାଇଥିଲା ଲାଷ୍ଟ ମାମା ପେଟରେ, ସେ ବର୍ତ୍ତମାନ ଯିବ ଲାଇଭ୍, ନିଜେ ଯିବ।
ନାଇଁ, ସେ ଆଜି ବୋଧେ ମୁଁ ଭାବୁଛି ଘର ଛାଡ଼ିକିରି, ନାଇଁ, ମଝିରେ ଥରେ ଯାଇଥିଲା ପା।
ଡାକ୍ତରଙ୍କ।
ମଝିରେ ଥରେ ଡାକ୍ତରଙ୍କ ପାଖକୁ ଯାଇଥିଲା। ମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଜି ଟୋକା ପ୍ରଥମ ଯିବ। ଆଉ ପୁପି, ଚାଲ, ଧରିକି ଚାଲ।
ଆଉ ମୁଁ କଣ ଧରିକି ବସିପାରିବି ଗାଡ଼ିରେ? ମାମା ଧରିକି ବସିପାରିବ, ମତେ ଧରିକି।
ମୋର ବି ଅଭ୍ୟାସ ନାହିଁ। 10 ବର୍ଷର ଏକ୍ସପିରିଏନ୍ସ ଭୁଲିଗଲିଣି, ତଥାପି ନୂଆ ନୂଆ ପୁଣି ସବୁ ଜିନିଷକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ପୁଣି ଶିଖିବା ପାଇଁ ପଡ଼ିବ, ପୁଣି ସେ ଜିନିଷକୁ।
ନାଇଁ, ଧରିକି ବସିପାରିବ ତ ଠିକ ଠାକ?
ହଁ, ମତେ 10 ବର୍ଷ ହେଲା ପରେ ହେଲେ ବି ଧରିକି ବସୁଥିଲି ନା ନାଇଁ? ତାହେଲେ ଅଭ୍ୟାସ ତ ଥିବ ନିଶ୍ଚିତ ନା ନାଇଁ? ବସିଲା ପରେ ପୁଣି ଅଭ୍ୟାସ ହେଇଯିବ।
ଭିଡ଼ି ମୋଡ଼ି ହଉଛି।
ତାକୁ ମୋଡ଼ା ଯୋଉ ଛୁଇଁ ଆଣିକି ତାର ତେଲ ପକେଇକି ତାକୁ ଇଏ କରିକି ଦବାକୁ ପଡ଼ିବ।
ସେଟା ପାଟି ପାଟି ଦଉଛି।
ତ ଆମେ ବର୍ତ୍ତମାନ ବାହାରି ପଡ଼ିଛୁ, ପୁଅକୁ ନେଇକି ଯିବୁ, ସରି, ଝିଅକୁ ନେଇକି ଯିବୁ ପୋଲିଓ ଖାଇବା ପାଇଁ। ଆଉ ପୁପିର ଆଜି ପୋଲିଓ ବାରି ଅଛି।
ତାଙ୍କର ଗୋଟେ ଇଞ୍ଜେକ୍ସନ ବାକି ଅଛି, ନବା କଥା ନେଇନି ଏପର୍ଯ୍ୟନ୍ତ ଡରି। ନା, ଧର ତାକୁ ନେଇକି ଚାଲ।
ଚାଲ ଚାଲ, ଯିବା।
ନେଇକି ଯିବା।
ଫୁଟେଇ ଦେଇ ଆସିବ।
ଆଉ ପୁଣି ଆଜି ପୁଅ ତାର ଆଜି ପୋଲିଓ ବାରି ଅଛି। କାଲି ମୋତେ ଫୋନ କରି କହିଥିଲେ। ଟୋକା ଶୋଇ ପଡ଼ିଛି। ଓହ, କି ଭିଡି ମୋଟି ହଉଛି ଲୋ ମା! ଏଇଟା କ'ଣ ପୁରେଇଛୁ? ଡବଲ ଡୁଲ ଖେଳ ଯିବ।
ନାଇଁ, ସେ ଯୋଉ
ଗ୍ଲୋଭ୍ସ।
ଏଇଟା କ'ଣଟା ଏଇଟା?
ଏରେ ସେଇଟା ବନ୍ଧା ହେଇଛି, ସେ ହଉନି।
ହଉ ଚାଲ।
ବଳିଆ ହଉଛି।
ବର୍ତ୍ତମାନ ତାକୁ ନେଇଯିବା, ଆମର ଫୋନ ଆସିଲାଣି।
ଖାଲି ପାଟିରେ ଦେବେ ତ?
ହଁ, ଇଞ୍ଜେକ୍ସନ।
ଫୁଟା ଫୁଟି?
ନାଇଁ, ଇଞ୍ଜେକ୍ସନଟା ଇଞ୍ଜେକ୍ସନଟା ଅଛି ଯେ ସେ କହିଲେ ଆଉ ସେ ଯେହେତୁ ଛୋଟ ପିଲା, ତା ଭାଇ ଇଞ୍ଜେକ୍ସନ ନବନି, ତାର ବଡ ଭଉଣୀ ଇଞ୍ଜେକ୍ସନ ତା ପାଇଁ ସେ ନେଇଯିବ।
ମତେ ଡର ମାଡ଼ିବ।
ଚାଲ, ତୁ ବି ଚାଲ।
ଚାଲୁନ।
ତୁ ଦେ, ନବୁ ଏଇଠି।
10 ବର୍ଷ ନେଇନି।
କେତେ ବର୍ଷ ହେଲାଣି କି ମା?
11।
11 ବର୍ଷ ହେଲାଣି। ହଁ, ମୋ ସୁନା ଝିଅଟା ସବୁ ଚାହିଁ ସୁନା ଝିଅ ମୋର। ଚାଲ ପୁପି, ଅଖା ଟେକିଲୁ, କ'ଣ ଅଛି ଦେଖିବା।
ପଇଡ଼।
ଆଉ ସେ ଥାଉ, ଚଳିବ ଟୁଲିଆ, କିଛି ଆଲୋଚନା ନାହିଁ। ମୁଁ ତାକୁ ନେଇଯାଉଛି, ନେଇ ଆସେ।
ତମେ ତ ଆଉ ମତେ କହୁନ।
ଏ ବୋଉ, ଏ ବୋଉ, ଟିକେ ଛାଇକି ଠିଆ ହଉନୁ ଏ ଉପରେ ଇଏଟା।
ତମେ ତ ଆଉ କହୁନ ପଇଡ଼ ପିଇ।
ପଇଡ଼ ତୋଳା ହେଇ କେତେ ଷ୍ଟ୍ରକ୍ ଅଛି, ମୁଁ କହିଲି ପିଇବ, କେତେ ପିଇବ? ଏଇ କାଢି ପୁପିଟା କାଢିଲୁ ଟିକେ।
ଆଖି ପାର ପଇଡ଼ ପିଇ, ପଇଡ଼ ପିଇ, ଆଉ ତ
ଏବେ ପୁଣି 50ଟା ତୋଳା ହେଇଛି ପଇଡ଼।
ମାମା ଆଉ ପିଇ ପାରିବନି ଆଜି। ମୁଁ ତାକୁ ସକାଳେ କେତେ ଦେଖି ଦେଖି ଖାଇଛି।
କଣ ହେଇଛି?
ସକାଳେ ତ ଦେଖି ଦେଖି ଖାଇଛି।
ଏ ବୋଉ, ସକାଳେ ପଇଡ଼ କିଏ ଆସି ତୋଳିଲା କିଲୋ?
ଦାମା।
ହୁଁ।
ଦାମା।
ଦାମାଇ ଆସିଥିଲେ। କେତେଟା ପଇଡ଼ ତୋଳିଛନ୍ତି?
ସିଏ ଗଣିଛୁ।
ପୁପି, କଣ ତ?
ଦିଟା କାନ୍ଦି ତୋଳା ହେଇଗଲା। ଇଏ ଅଛି କେତେ?
45।
45।
45, ଚାରିଟା ସେଠି ଥୁଆ ହେଇଛି, ଛଡା ହେଇକି ପିଆ ହବ।
ଦିଟା।
ତାହେଲେ 50 ହିସାବ କର ଆଉ। 50 50 ପଇଡ଼। ମତେ ପୁଣି ପଇଡ଼ ପିଇବା ବର୍ତ୍ତମାନ ସୁଦ୍ଧା ମନା, ଭାରି କଷ୍ଟ ଲାଗୁଛି ସେତେବେଳେ।
କାହିଁକି ମନା? କାହିଁକି? ପିଇ ପାରିବ ତ କିଛି।
ସେ ଥଣ୍ଡା ହବ ଟି ପୁଅକୁ।
ମାନେ ସେତେବେଳେ ପିଇ ପାରୁନଥିଲି ଜବରଦସ୍ତି ଆଉ ପିଇ, ବର୍ତ୍ତମାନ ଆଶା ଥିଲେ ବି ଦଉନାହାନ୍ତି।
ଆଜି ପୁରା ମୁଁ 2 ଗ୍ଲାସ ପାଣି ପିଇଛି, ମତେ ପିଇବାକୁ ଦଉନଥିଲା, କହୁଥିଲା ଆଉ ମୁଁ ପଇଡ଼ ପିଇବି, ତୁ କଣ ପିଉଛୁ?
କିଏ କହିଲା? ମାମା। ହଉ ଚାଲ।
ଯିବା।
ପୁପି, ମୋ ମୋବାଇଲଟା ଆଣିଲେ ସେଠୁ, ମୋବାଇଲଟା ରହିଗଲା।
ପୋଲିଓ ବେଳେ।
ବୋଉଙ୍କ ଛାନିଆ ଭାରି ତ ଚିନ୍ତା, ମୁଁ କେମିତି ତାକୁ ଧରିକି ବସିବି। ମୁଁ ତ ଠିକ ଧରି ବସି ତ ବ୍ୟସ୍ତ ହୁଅନି।
ବୋଉ ଧରିକି ବସୁନୁ ନହେଲେ।
ସିଏ ଯୋଉ ବୋଉ ଗୋଡ଼ଟା କି ତମ ଅଣ୍ଟାକୁ ଧରୁଛନ୍ତି, ମୋ ପୁଅକୁ କେମିତି ଧରିବେ?
ଆକୁ ହେଇ ଧର, ଏମିତି ଧଇଲ, ଦି କୋଡ଼େ ଜଣେ ଗୋଡ଼ ଦେଇ ବସିଲା, ଏମିତି ଧଇଲା।
ସେ କହନ୍ତି ଗୋଟେ ହାତରେ ପୁଅ ଧର, ଗୋଟେ ହାତରେ ଅଣ୍ଟାକୁ ଧରିବ, କେମିତି ହବ?
ଧୀରେ ଧୀରେ ନେବୁ। ହଁ।
ହଁ।
ଫୋନ କଲେଣି ଯୋଉ ଅଙ୍ଗନବାଡ଼ି।
ଦିଅ
ନେଇଯା, ନେଇଯା, ନେଇଯା ଅଙ୍ଗନବାଡ଼ି।
ଗାଡ଼ିରେ ବସି ସାରେ ମାରି।
ପୁରା ନିଦ ଭୋଗ ନେଇ ପୁରା।
ଚାଲ ଚାଲ।
ନିଦ ପରା ଜୋର, ତାକୁ ଶୋଇ ପଡ଼ିଛି।
ଯାଅ, ଆସ ଆମ ଅଙ୍ଗନବାଡ଼ି କେନ୍ଦ୍ର ସୁନାଖଣ୍ଡି।
ନାଇଁ, ସେ ବସି ଯାଆନ୍ତୁ, ରୁହ।
ହଁ,
ରୁହ ରୁହ।
ମୋ ପୁଅ ଶୋଇ ପଡ଼ିଛି।
ହଁ, ଶୋଉ, କିଛି ନା।
ବାବୁ।
ଟିକେ ଡାକିଦେଲ।
ନା। ନା ନା।
ମିଠା ଲାଗିଲା ପଚାରି ଦଉ।
କଷା।
ଭାଇ, ମିଠା ଲାଗିଲା? ତା ମୁହଁ କରି ଦେଖିଲା ଆମ୍ବିଳା ମୁହଁ। ବାୟା, ହଁ, କଲର କାଳି ନାହିଁ ମୋ ପୁଅ ହାତ ପାଇଁ। ନା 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 ନା, ସରି।
ଦିଦି ନେଇଯାଉଛି, ସରିଗଲା ନା କ'ଣ? ଦଶହତ ଫସକତ କ'ଣ ଅଛି ଆମର? ହଉ ଚାଲ ଯିବା, ମୁଁ ତାକୁ ଛାଡ଼ି ଦେଇକି ଯିବା ଗୋଟେ ଜାଗାକୁ। ସରିଗଲା।
ପୋଲିଓ ଖାଇ ପାଟି ଯୋଉ
ପୋଲିଓ ଖାଇକି ନାଇଁ, ପାଟିଟା କଷା ହେଇଯାଇଥିବ ତ। ପୋଲିଓ ଖାଇଲା ପରେ ଛୁଆ ପାଟିଟା କଷା ହେଇଯାଇଥିବ। ସେ ପୁରା ଚୁପ୍ କିନି ଭଦ୍ର ପିଲା ଭଳିଆ ଶୋଇପଡ଼ିଛି, ଭଦ୍ର ଲୋକ।
ସେ ଟିକେ ଭଦ୍ର ପିଲା ତ।
ଦେଖୁନ୍ତି, ଏଇ ଏଇ।
ସେ ବାପା ବଜାର କ୍ଷେତ୍ରରେ କଥା ତ ନାଇଁ, ଘରକୁ ଚାଲ ଆଲୋଚନା କରିବା।
ତ ସାଙ୍ଗ ଆସିଥିଲା ଗୋଟେ ଦିନରେ ଆମ ପୁଅ ଆଉ ଆମର ଗାଁରେ ଆଉ ଜଣଙ୍କ ଝିଅର ହେଇଥିଲା ଝିଅଟିଏ ଆଉ।
ସେ ବି ଶୋଇପଡ଼ିଛି।
ଶୋଇପଡ଼ିଛି ନା? ଏ ଯୋଉ ଶୁଣ, ବର୍ତ୍ତମାନ ଆମେ ଘରକୁ ପଳେଇବା। ଘରକୁ ଗଲା ପରେ ପୁଅକୁ ଛାଡ଼ିକି ତମର ଟିକେ ଯିବା ସିନେମା ଦେଖିବା ପାଇଁ।
ଆଉ କଣ?
ଚାଲ।
ନାଇଁ, ଆଉ ଛୁଆକୁ ଛାଡ଼ି କୁଆଡ଼େ ଯିବିନି, ଯେତିକି ବୁଲୁଛି ଯଥେଷ୍ଟ।
ସାଙ୍ଗମାନେ, ସରିଗଲା ତ ଆମର ଅଙ୍ଗନବାଡ଼ି କେନ୍ଦ୍ର ଆଉ ସୁନାହାଣ୍ଡି ସ୍କୁଲ। ଏଇଟା ଦେଖନ୍ତୁ। ଯାଅ, ଘରକୁ ଯାଅ। ଆଉ ତାକୁ ଠିଆ ହେଲ କାହିଁ ଧରି ଖରାରେ?
ଏତିକି ବାଟ ଯାଇକି ଆସିଲେ ମୋ ପୁଅର ଟାଉଲ ସବୁ ହାତ ଗୋଡ଼ ମୋ ଦାଗ ପଡ଼ିଗଲା।
ଛୋଟ ପିଲା ଆଉ। ତାକୁ ନେଇଯାଅ, ଖାଇବାକୁ ଦିଅ। ଖାଇବାକୁ ଦେଇକି ତାକୁ ଶୋଇ ପକାଅ। ଆସ, ପଇଡ଼ ପିଇବା ସମସ୍ତେ। ପଇଡ଼ ଯେତିକି ଥୁଆ ହେଇଛି ସାଙ୍ଗମାନେ, ତ ଲୋଭ ସମ୍ଭାଳି ହେଉନି। ମୁଁ ଟିକେ ସମୟ ହେଉନଥିଲା, ମୁଁ ଏବେ କାଟିକି ପିଇ ଚାଲିବି। ତିନି ଚାରିଟା ପାଞ୍ଚଟା ଖଣ୍ଡେ ପଇଡ଼ ପିଇବି। ମାଉସୀ ଆସ, ପଇଡ଼ ପିଇବା କମ୍ପିଟିସନ୍ କରିବା। ତୁଲିଆ ଦେଖା ନାହିଁ।
ଟୁଲିଆ କୁଆଡ଼େ ଗଲେ? କୁଆଡ଼େ ଗଲେ?
ଟୀକା ଟୀକା ଖାଇ ଶୋଇ ପଡ଼ିଲା।
ଯାଇଛନ୍ତି କାମରେ।
ଏ ପୋଲିଓ ଖାଇକି।
ସିଏ ଏବେ ଘରୁ ଯୁଆଡ଼େ ଯାଉଛି, ଘରେ ରହିଲେ ଟିକେ କାନ୍ଦୁଛି, ବଦମାସି ହଉଛି, କିନ୍ତୁ ଯୁଆଡ଼େ ଯିବ ସେଠି ଗଲା ପରଠୁ ଆସିବା ପର୍ଯ୍ୟନ୍ତ ସେ ଶୋଇ। ତା ସାଙ୍ଗ ଆଜି ଭେଟ।
ତାକୁ କ'ଣ କରିବ ତାକୁ?
ମେଡିକାଲ ଯୋଉ ଜନ୍ମ ହେଇଥିଲା ଯୋଉ ଝିଅ।
ଆମର ଗୋବିନ୍ଦ ଭାଇଙ୍କ ନାତୁଣୀ।
ମୁଁ କହିଲି, ଦେଖ ତ ସାଙ୍ଗ ଆସିଛି, ସାଙ୍ଗ ସାଙ୍ଗ ଆଜି ଭେଟ। ସାଙ୍ଗକୁ ନିଦ, ଆକୁ ବି ନିଦ।
ଏପର୍ଯ୍ୟନ୍ତ ବହୁତ ଭିଉର୍ସ ଭାଇ ଭଉଣୀ ମାନଙ୍କର ଆମର ମନ ବୁଝିନି କେମିତି ଆମ କୁନି ପୁଅକୁ ଆମେ ଟିକେ ଦେଖିବୁ। ଆଉ ଦେଖିନାହାନ୍ତି ସମସ୍ତେ, ଟିକେ ହାଇ କରିଦିଅ।
ସେ ହାଇ ଆଗକୁ ବଡ଼ ହେଲେ।
ଏମିତି କରିବ, ଏମିତି ହାତ ଦେଖ, ଆଡ଼କୁ ହାତ ଦେଖ। ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆମ ଭିଡ଼ିଓକୁ ସବୁଦିନ ଦେଖିବେ। ଦିନକୁ ତିନିଥର ଦେଖିଲେ ଆମେ ଭାରି ଖୁସି ହେବା।
ମତେ ଆଶୀର୍ବାଦ କରିବେ।
ମତେ ଆଶୀର୍ବାଦ କରିବେ।
ମୁଁ କହିଲି ଶୀଘ୍ର କୁନିରୁ ବଡ଼ ହେଇଯାଏ, କଥାବାର୍ତ୍ତା କରେ।
ତ ବୋଉ ଆଜି କ'ଣ ସବୁ ରୋଷେଇବାସ ବସଉଛି? ଏ ବୋଉ, କ'ଣ ସବୁ ରୋଷେଇବାସ? ଏଇଠିକି ଟିକେ ଆ। ଆଜି ଆମ ଘରକୁ ମାନେ ବୋଉର ଝିଅ ଜଣେ ଆସୁଛନ୍ତି, ଆଉ ବୋଉ ଆଜି ତାଙ୍କ ପାଇଁ ଆଜି କ'ଣ ସବୁ ଖାଇବା କରିବ?
ଭାତ ଡାଲି ହେରିକା କ'ଣ ହେଇଥାନ୍ତା, ସେ କ'ଣ କହୁଥିଲେ ପଖାଳ ଖାଇବେ।
ଆଚ୍ଛା।
ଆଉ କ'ଣ ହବ ଆଉ।
ତ ଆଜି ଆମ ଘରକୁ ଜଣେ ଅତିଥି ଆସିବେ, ବହୁତ ଦିନ ପରେ ଆସିବେ। ଆଉ ବହୁତ ବି ଆମ ପରିବାର ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ଆଉ ସିଏ ମଧ୍ୟ ଆମକୁ ସମସ୍ତେ ମାନେ ଆମ ପରିବାରକୁ ସିଏ ବହୁତ ଭଲ ପାଆନ୍ତି। ସେ ଆଜି ବହୁତ ଦିନ ପରେ ଆସିବେ। ଦିଅ, ଛୁଆ ପାଉଟାକୁ ଟିକେ ଦେଇଦିଅ, ତା ଛୁଆ ପା ଟିକେ ଧରୁ, ନହେଲେ ସେଠି ମନ ଭିତରେ ରାଗିବ, କହିବ ପୁଅକୁ ଦଉନାହାନ୍ତି ମତେ ଧରିବ।
ଆଗ ଟର୍କିଟା ପକେଇକି ସିନା ଦିଅନ୍ତି।
ତୁ ଗାଧେଇନୁ?
ମୁଁ ଗାଧେଇନି।
ଚାଲ, ସେ ପଇଡ଼ ହାଣିଆ।
ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ଆସି ପାଖାପାଖି 11ଟା ବାଜିଯିବ। ତ ମୁଁ ତ 9ଟା ସାଢ଼େ 9ଟା ନେଇକି ଯାଇଥିଲି ଝିଅକୁ, ଏ ସରି ପୁଅ, ମୋ ପାଟିରେ ଖାଲି ଝିଅ ପଶିଯାଉଛି।
ତମେ ଯୋଉ ଝିଅ ହଉଛ, ସେଇଥିପାଇଁ ଆମ ସବସ୍କ୍ରାଇବର ଭାଇ ଭଉଣୀ ମାନେ କନଫ୍ୟୁଜ ଅଛନ୍ତି ତମରି ପାଟିରେ।
ନାଇଁ, କାହିଁକି ଝିଅ ବୋଉ ମୋ ପାଟିରେ ପଶୁଛି ବୋଉ କହିଲୁ ଏଇଠିକା? କାହିଁକି ମୋ ପାଟିରେ ଝିଅ ପଶୁଛି? ସେ ସବୁବେଳ ପାଇଁ ମୋ ପାଖରେ 11 ବର୍ଷ ହେଲାଣି ଆମ ସହ ପୁରା ଜଡ଼ିତ ଥିଲା କିଏ? ପୁପି। ତେଣୁକରି ପ୍ରତ୍ୟେକ କଥାରେ ମୋ ପାଟିରେ ପଶିଯାଏ ଝିଅ, ଝିଅ ଟିକେ ଏଇଠିକି ଆ, ଝିଅ ଏଇଠିକି ଆ। ତେଣୁକରି
ମୁଁ ପା ସେଇଆ କହୁଛି, ମୁଁ ଝିଅ ଲୁଗାଟା ତୋଳି ନେଇଯାଉ, ଦିନ ଗଲାଣି।
ହଁ, ତେଣୁକରି ପୁଅକୁ ବି ମୋ ପାଟିରେ ଝିଅ ପଶିଯାଉଛି, ସେମିତି କିଛି ଖରାପ ଭାବିବେନି, କାହିଁକିନା ମୁଁ ଟିକେ ଝିଅକୁ ଅଧିକା ଭଲ ପାଏ। ତେଣୁକରି କିଛି ତ ଆମର ସେମିତି ମାନସିକ ନଥିଲା। ମୁଁ କହିଲି ଭଗବାନ ଯାହା ଦେବେ ସେଇଥିରେ ଖୁସି ହେବାର ଅଛି, ପୁଅ ହଉ କି ଝିଅ ହଉ, ସେମିତି କିଛି ନାହିଁ। ଯାହା ଭଗବାନ ଆମର ମନ ଜାଣିକିରି ପୁଅଟିଏ ଦେଇଛନ୍ତି ଆଉ ଘରକୁ, ଆଉ ସୁନାଟାକୁ ଆଉ ପିଲାଟାକୁ ଆଉ।
ସେ ଧରୁନ, ଠାକୁର ପୂଜା କରି ଆସେ।
ଛୁଆ ବାବା ପାଖରେ ଥିବୁ, କିନ୍ତୁ ହସୁଛି, ହସୁଛି କେମିତି ଦେଖନ୍ତୁ, ଗୁଲୁ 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 ଗୁଲୁ। ଆଜି ପୋଲିଓ ଖାଇଛି ଟୋକା ଆଜି। ପୁପି, ତ ମାମା, ତୁ ଗାଧେଇ ସାରିଲୁଣୁ? ଏଇ ପୁପି, ତୁ ପୁଅ ସାବୁନ ଲଗେଇ ଗାଧଉଛୁ ନା?
ମାମା କହିଲା।
ଏଇ ପୁପି ତା ଭାଇର ସାବୁନ ଲଗେଇ ସାରିଲାଣି।
ସେ ପୁଅ ହେଲା, ସାବୁନ ଲଗେଇବା ଅବସ୍ଥା ନାହିଁ, ଛୋଟ ପିଲାଟା।
ଏଇଟା କୋଉ ସାବୁନ ଏଇଟା?
ଜଙ୍କସନ ବାବା।
ଜଙ୍କସନ ବେବି ପୁପି ତୁ ଲଗଉଛୁ? ତୁ କଣ ଜଙ୍କସନ ବେବି? ଆଁ, ତୁ ଜଙ୍କସନ ବେବି ଆଉ ତୁ ଲଗଉଛୁ?
ଲଗେଇଦେଲି ଆଉ ଥିଲା, ମାମା କହିଲା ସବୁଥିରେ ଅଛି, ତୁ ଲଗେଇଦେ। ଆଉ ପୁଅ କହିଲା ଲଗେଇବ।
ମାଉସୀ କୁଆଡ଼େ ଗଲା?
ଗାଧଉଛି।
ମାଉସୀ ଗାଧଉଛି। ହଉ, ତ ସାଙ୍ଗମାନେ, ଖରା ଦେଖନ୍ତୁ କେତେ ଜୋର ହେଇଛି। ତ ଏଠି ରୋଷେଇ ବି ବସିଗଲା।
ଘୋଟିକି ଆଣିଥିଲା ସେଦିନ ଯୋଉ କଣ୍ଟା ଦଣ୍ଡି ଓଜନ କରିବାକୁ, ସେ କହିଲା ନାଇଁ ନାଇଁ, ଓଜନ ହବ।
ନା, ଚାଲ ଶୋଇପଡ଼ ଚାଲ।
ଟେକନ୍ତି।
କ'ଣ କରୁଛ ଟିକେ କହିଲ?
କାରସାଦି ତମରି ଭାଷାରେ।
ଓହୋ।
ଇଏ କଣ କରିବୁ ବା?
କାରସାଦି। ବାପା ତ କହିଲେ କାରସାଦି, ତୁ କହ କାରସାଦି। କାରସାଦି ଚାଲିଛି, ସରିଗଲା ପରେ ଦେଖ କେମିତି ଲାଗିବ। ନା, ଆରମ୍ଭଟା କାରସାଦି ଆରମ୍ଭଟା କେମିତି ଲାଗିବ?
ଲେଖିବୁ କୋଉଠି?
ଏଇଠି ଲେଖିବି।
ମୁଁ ଲେଖିବି ନା। ଦେ, ମୁଁ ଏପଟେ ସଜେଇ ଦଉଛି।
ତ ସାଙ୍ଗମାନେ, ଇଏ ଘରେ ଥିଲେ, ପ୍ରିପାରେସନ୍ର ଭିଡ଼ିଓ ବନେଇଥିଲେ ଆଉ ମୁଁ କହିଥିଲି କମ୍ପ୍ଲିଟ୍ ହେଲା ପରେ ଯାଇକି ଦେଖେଇବି କ'ଣ ଏସବୁ ଚାଲିଛି ପ୍ରିପାରେସନ୍। ସେ ତ ନାହାନ୍ତି ବର୍ତ୍ତମାନ, ବଜାରକୁ ପଳେଇଛନ୍ତି, ସେଥିପାଇଁ ଭିଡ଼ିଓଟାକୁ ମୁଁ ବନାଉଛି। ତ ଆଜି ଆମ ପୁଅର 1 ମନ୍ଥ କମ୍ପ୍ଲିଟ୍, ସେଥିପାଇଁ ଗୋଟେ ଦେଶୀ ଯୋଗାଡ଼ରେ ଏଇ ଜିନିଷଟା ବନେଇଛି। କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ।
ତ ଦେଖିବା ଚାଲନ୍ତୁ ଘରେ ବର୍ତ୍ତମାନ ସବୁ କ'ଣ ଚାଲିଛି କାମ। ତ ଏଠି ମାନୁ ତାଙ୍କର ପରିବାପତ୍ର କଟାକଟିରେ ଲାଗିଗଲେଣି, ରୋଷେଇବାସ ଜୋରସୋର।
ଆଜି ଆମର କୁଣିଆ ଆସିବେ, ସେଥିପାଇଁ ଆମେ ରୋଷେଇବାସ କରୁଛୁ। କୁଣିଆଙ୍କର ଫରମାଇଶ ପଖାଳ ଭାତ ଖାଇବେ। ପଖାଳ ଭାତ ସାଙ୍ଗରେ ଟିକେ ଚଟପଟା ଖାଦ୍ୟ ଟିକେ ଆଇଟମ୍ ଟିକେ ଯୋଗାଡ଼ କରୁଛୁ।
ପଖାଳ ସାଙ୍ଗରେ ଚାଲିଛି ସବୁ ଯୋଗାଡ଼ ଆଉ। ପଖାଳ ସାଙ୍ଗରେ କ'ଣ ସବୁ କରୁଛ କୁହ?
ପଖାଳ ସାଙ୍ଗରେ ହବ ଆଜି ଶାଗ ଭଜା, ବଡ଼ି ଭଜା ବି ଚୁରା ହବ, ଆଉ ପାମ୍ପଡ଼ ଛଣା ସରିଛି, ବାଇଗଣଟା ଛଣା ହବ, ପୋଟଳଟା ଛଣା ହବ, ଆଉ ଖାସ କରି ଦେଶୀ ରୋହି ମାଛ ଭଜା ହବ।
କାକୁଡ଼ି ତ ଅଛି ବୋଧେ?
କାକୁଡ଼ି ଅଛି, ବିଲାତି, ଦହି, ଏସବୁ ସାଇଡ୍ ଆଇଟମ୍, କାଗେଜି ଲେମ୍ବୁ, କଞ୍ଚା ଲଙ୍କା।
ତ ଏପଟେ ବୋଉ ତାର ଲାଗି ପଡ଼ିଛି ରୋଷେଇରେ। କ'ଣ କରିବ?
ବାଇଗଣ ଛଣା ହବ, ପୋଟଳ ଛଣା ହବ, ଶାଗ ଭଜା ହବ। ବଡ଼ି ଭଜା ସରିଗଲା, ଆଳୁ ସିଝା ହେଇଗଲା, ଭାତ ହେଇଗଲା। ଆଉ ମୁଁ ଆଣେ ଆଗ।
ବଢ଼ିଆ ଗୋଟେ ଭଜା ହେଇଥାନ୍ତା।
ନାଇଁ, ପୋଡ଼ିଯିବ, ଭଲ ଲାଗିବ।
ସେପଟେ ଟୁଲିଆ ଆଉ ପୁପି ତାର ଲାଗି ଯାଇଛନ୍ତି ସବୁ ବୋହିବାରେ, ସେ ଯୋଉ କଟା ହେଇଗଲା ପତ୍ର।
ହଁ, ସେ ତାଙ୍କ କାମ ଆଉ ସେଗୁଡ଼ାକ ତାଙ୍କ କାମ ଆଉ।
ଏଇ, ତୁମେ କ'ଣ ଏକା ଖାଇଦେଲ, ଆଗେ ଖାଇଦେଲ?
ସବୁ କରେ ମୋ ଖାଇବା ପିଇବାରେ ଜମା କଥାବାର୍ତ୍ତା କରିବନି, କାହିଁ ଜାଣିଛ?
କାହିଁକି?
ମୁଁ 2 ଗୁଣ୍ଡା ତଳି ପଟିଆ କରୁଛି, କାହିଁକି ନା ଏହାପରେ ଆଇଁଷ କାମ ସବୁ ହବ। ବୋଉ ତ କରିବେନି, ବୋଉ ଏତକ କରିକି ଉଠିଯିବେ, ତାପରେ ଆଇଁଷ କାମ ମୁଁ
ତୁମେ କାର୍ତ୍ତିକ ମାସରେ ଆଇଁଷ ଖାଉଛ?
ନା, ମୁଁ ଖାଉନି।
ଆଜି ତୁମ ସବୁ ଧରା ପଡିଗଲା ସବୁ ଅସଲ ଚେହେରା ଆଉ।
ବାଇଗଣ ଖାଉଛି।
କ'ଣ ଭାତ ଆଳୁ?
ଭାତ ଆଳୁ, ସୋରିଷ ତେଲ, କଞ୍ଚା ଲଙ୍କା, ବଡ଼ି 2ଟା ଖଣ୍ଡେ ପକେଇ ଦେଇ ଚକଟି ଦେଇଛି, ବାଇଗଣ ଭଜା।
ଆଇଁଷ ଆଜି ଖାଇବ? ଆଜି ସଣ୍ଡେ ସ୍ପେଶାଲ ଆଇଁଷ ମାଛ।
ଖାଇ ପିଇକି ଟାଣ ହେଇସାରେ ମାଛ ଭାଜି ତମକୁ ଦେବି।
ଆଉ ବୋଉର ଏଠି ତାର ଚାଲିଛି ଆଉ।
ବୋଉ ତ ଚାଲିଛି ଆଉ ତୁ କହୁଛୁ କ'ଣ? କ'ଣଟା କହୁଛୁ କହିଲୁ ଆଗ ତୁ? ବୋଉ ଚାଲିଛି ଆଉ ବୋଉ ଚାଲନ୍ତାନି ଆଉ କ'ଣ
ହଁ, ଆଉ କିଛି କହନା, ମୁଁ ତୋତେ କିଛି କହୁନି।
ଆଉ ଟିକେ।
କ'ଣ ଗୋଟେ ଖାଇଦେଲ? ମୁଁ ପୁରା ଜଗିକି ବସିବି ଆଉ କ୍ୟାମେରା ବି ପୁରା ଜଗିବ।
24 ଘଣ୍ଟା ତମକୁ ଏବେ କ୍ୟାମେରା ଜଗିବ।
ତମ ସ୍ତ୍ରୀ।
ତୁ ଏଇଆକୁ ଦେଖିଲେ କୁଆଡ଼େ ଦୌଡ଼ିକି ପଳେଇବୁ ଏଇଲାକୁ।
ତମ କ୍ୟାମେରା ସାଙ୍ଗେ ତମେ ବି ଯାଇଥିବ ହେଲା।
କ୍ୟାମେରା ଫ୍ୟାମେରା ଧରି ପଳେଇବୁ।
କାଲି ଯାଇ ଆଜି ପୋଟଳଟା
ସେଠି ମୋ ବୋଉ ଭାଜୁଛି, ମାନୁ ଏଠି ବସିଛି, ବୋଉ ତା ହାତକୁ ଗୋଟେ ଗୋଟେ ପିସ୍ ଦଉଛି, ସେ ଏଠି ବସି ଗୋଟେ ଗୋଟେ ପିସ୍ ଖାଉଛି।
ତୋର ଅସୁବିଧା କଣ ହଉଛି?
ଶାଶୁ ବୋହୂ ପୁରା ମିଶି ଯାଉଛନ୍ତି, ଆମକୁ ଅଲଗା କରିଦଉଛନ୍ତି।
ଶାଶୁ ବୋହୂ ମିଶି ଯାଉଛନ୍ତି, ଆମକୁ ଅଲଗା କରିଦଉଛନ୍ତି।
ତମେ ଗୁଣି ଗାରେଡ଼ି କରିଦିଅ ଆମକୁ। ଗୁଣି ଗାରେଡ଼ି ନ କଲେ ହବନି।
କାଲି ଯାଇ ଆଜି ପୋଟଳଟା ମିଠା ଲାଗୁଛି।
ମିଠା ଲାଗୁଛି।
କାଲି ତ ଏତେ ମିଠା ଲାଗୁନଥିଲା, ଆଜି କିନ୍ତୁ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି, ସୁପର।
ହଉ ସାଙ୍ଗମାନେ, ଯିବା, ଟାଇମ୍ 1। ମୁଁ ବି ଗାଧୁଆ ପାଧୁଆ କରିନି, ଚାଲିଲି ଗାଧେଇ ପଡ଼ିବି, ଆସିବି। ପଖାଳ ଭାତ ସାଙ୍ଗରେ ଆଜି ବଢ଼ିଆ ସବୁ ଜିନିଷ ବନା ହେଇଛି, ପୁରା ବସିକିରି ପୁରା ମନ ଖୁସି କରି ପେଟେ ଖାଇବି।
ତାପରେ ଶୋଇପଡ଼ିବି।
ଟୁଲିଆ କାହା ପାଟି ଗଲାଣି?
ପଖାଳ ଖାଇ ଘୁଙ୍ଗୁଡ଼ି ମାରିବ।
ତୁଲିଏ ବିଲା ଖାଇବ।
ଦହି।
ହଁ, ଏ ଦହି ଅଛି ବା, ଭୁଲି ଯାଇଥିଲି।
କାଲି ଦହି ତୁମେ ଖାଇବନି, ଦହି ତ ଖାଇବନି।
ମୁଁ ଖାଉନି, ଦହି ଖାଉନି, ପଇଡ଼ ଖାଉନି, କିଛି ଖାଉନି। ବୋଉ କହେ ବାଇଗଣ ଖାଇବି।
ଆଜି ବୋଉ କେତେଟା ପଇଡ଼ ତୋଳିଛୁ? 50। ଆଜି 50 ପଇଡ଼ ତୋଳା ହେଇଛି। କିନ୍ତୁ କ'ଣ ହବ, ମନ ଦୁଃଖ। ଆଉ ଖାଇବା ଲୋକ ସେ ଦିନକୁ ଚାରିଟା ପାଞ୍ଚଟା ପିଇବା ଲୋକ।
ପଖାଳ ଖାଇବିନି। ଦେଖ କ'ଣ ବାରଣ, ଦହି ଖାଇବିନି, ପଇଡ଼ ଖାଇବିନି, ବାଇଗଣ ଖାଇବିନି, ସାରୁ ଖାଇବିନି।
ହେଇ, ବାଇଗଣ ଖାଇବନି କହୁଛ, ତମେ ଏଠି ବାଇଗଣ ବସି ଖାଉଛ।
ଗୋଟିଏ ପିସ୍ ଖାଇଛି, ମଞ୍ଜି ନାହିଁ। ଖାସ କରି ମୋର ଯୋଉଟା ଫେଭରାଇଟ୍ ଖାଦ୍ୟ ହେଉଛି ଅରୁଆ ଭାତ ଡାଲମା, ଯୋଉ ସେଇ ଜିନିଷଟା ବି ଖାଇବିନି।
ସୋମବାର ବି ଖାଇବନି?
ସୋମବାର ରୁଟି ଖାଇବି କାଲି।
ଗଲା ଆଉ ତ ସୋମବାର ଯୋଉ ଡାଲମାଟା ହବ ସାଙ୍ଗମାନେ, ପାଣି କଖାରୁ ମୁଗ ଡାଲି ପଡ଼ିକି ସେ ଡାଲମାଟା ମାନେ ଅଲଗା ଦିନେ ମିଳିବା କଷ୍ଟ, କିନ୍ତୁ ଯୋଉଟା କି ମାନୁ ମିସ୍ କରିବେ, ଖାଇପାରିବେନି।
ଆଗରୁ ଖାଇଦେଇଛି। ସେଇ ତ ଖାଇବିନି ବୋଲି ଆଗରୁ ହବିଷ କରି ଖାଇଛି, ଦେଖିଛ ନା ନାଇଁ? ଆଗରୁ ଆଉ କେତେ ପୂର୍ବ ଭିଡ଼ିଓରେ ଅଛି, ଘରେ ହବିଷ ଡାଲମା କରିକି ଆଗରୁ ଖାଇଛି। ମୁଁ ଜାଣିଛି ପୁଅ ହେଲା ପରେ ଆଉ ଖାଇପାରିବିନି। ପୁଅର ପୁଅ ନାଇଁ, ପୁଅ ହଉ ଝିଅ ପିଲା ହେଲା ପରେ ଆଉ ଖାଇପାରିବିନି, ସେଇଥିପାଇଁ ଆଗୁଆ ଦିଥର ତିନିଥର ଖାଇଦେଇ ବସିଛି।
ତୁମେ ଜାଣିଥିଲ ପୁଅ ହବ ବୋଲି? ଟୁଲିଆ, ଓଉ କୋଉଠୁ ଆଣିଲୁ?
ଆଣିଲି, ଆମର ଗଛ ତୋଳା ହେଲା ପା।
ଆମର ଏଇ ଗଛରୁ ତୋଳିଲୁ?
ହଁ, ହାତ ଆଉ ଲଗିବାକୁ ପାଉନି ଉପରକୁ।
ମାଙ୍କଡ଼ ଖାଇଗଲେଣି। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଓହି, ଦେଖିଲୁ ଟିକେ।
ନବ?
ବଢିଆ।
ପାରାଦୀପରେ ଗୋଟେ ନବା, ଚିହ୍ନା ପରିଚୟ ଗୋଟେ ଲୋକ ପାରାଦୀପ, ତାଙ୍କରି ଘରକୁ ନବା।
ଆଉ ନେଇଯା।
ଶାଗ କଟା ହବ। ମୋ କଥା ସେଇଆ, ମୋ କଥା ସେଇଆ। ମତେ ଟିକେ ଫୁଲେଇ କଥା କହି ଆସନି, ସେଥିପାଇଁ ମୁଁ ପ୍ରାୟ ଲୋକ କ'ଣ ଭାବୁଥିବେ ମତେ ଲୋକମାନେ, କିନ୍ତୁ ଯେଉଁମାନେ ମତେ ଜାଣିଛନ୍ତି କହନ୍ତି ନାଇଁ ମାନୁର କଥା ସେଇଆ। ମୋ କଥା କହିବାର ଶୈଳୀଟା ତ ସେଇଆ, ମୁଁ କ'ଣ କରିବି ଆଉ? ଅତି ଗେହ୍ଲେଇ ଫୁଲେଇ ମତେ କହି ଆସିବନି।
ଟିକେ ଷ୍ଟାଇଲିଶ କଥା କହିପାରନି ଆଉ।
ନା, ଆସିବନି ତ, ଛୋଟବେଳେ ତ ଶିଖିନି, କୋଉଠି କହିବି?
ଏଇ ମା ଝିଅ ଖରାବେଳେ ଘରେ ନ ଶୋଇକି ଏଠିକି କ'ଣ ପଳେଇ ଆସିଛ ବୁଲିବାକୁ?
କୁଣିଆ ଆସିବେ, ତାଙ୍କୁ ନବାକୁ ଆସିଛୁ। ବାଟ ଭୁଲିଗଲେ, ଆମ କୁଣିଆ ଅଲଗା ଗାଁରେ ପଶି ଯାଇଥିଲେ ତ। ତାଙ୍କ ବାଟ ବତେଇ ବତେଇ ଠିଆ ହେଇଛୁ, ଆସିଲେ ନେଇକି ଯିବୁ। ନେଇକି ଗଲେ ଆଗ କୁଣିଆକୁ ଖାଇବାକୁ ଦେଇଦେବୁ, କାରଣ 3ଟା ବାଜିଗଲାଣି, କୁଣିଆକୁ ଭୋକ। ଆଉ ଘର ଲୋକ ବି ସମସ୍ତେ ଯେହେତୁ କୁଣିଆ ଆସିନାହାନ୍ତି, କିଏ ଖାଇନାହାନ୍ତି, ତେଣୁକରି କୁଣିଆ ଆସିଲା ପରେ ସମସ୍ତେ ବସି ଖାଇବେ। ଖାଲି କୁଣିଆଙ୍କ ଅପେକ୍ଷାରେ ଅଛି, ଆଉ ସବୁ କିଛି ରେଡ଼ି। ରୋଷେଇ ବାସ ଆଉ ଗାଟ ପେ ଆଗକୁ ଗାଡ଼ି।